ସୁନ୍ଦରଗଡ଼ କୋଇଡ଼ାରେ ଭୟଙ୍କର ଦୁର୍ଘଟଣା। ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ୪ ଜଣଙ୍କ ମୃତ୍ୟୁ। ମୃତକ ହେଉଛନ୍ତି ବସ୍ ଡ୍ରାଇଭର ଦଶରଥପୁର ନନ୍ଦୀପୁର ପଞ୍ଚାୟତ ମନ୍ଦାରଖଣ୍ଡ ଗାଁର ବୁବୁ ଏବଂ ହେଲ୍ପର ମଙ୍ଗଳପୁର ବଜରାପାଟର ଶିବପ୍ରସାଦ ନାୟକ। ଡମ୍ପର ଡ୍ରାଇଭରଙ୍କ ସହିତ ଅନ୍ୟ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ୨୦ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତ ଆହତ ଯାଜପୁର ଦଶରଥପୁରର ବୋଲି ଜଣାପଡ଼ିଛି। ବଣାଇଁ ଉପଖଣ୍ଡ ଚାନ୍ଦିପୋଷ ଥାନା ମୁଷାବିରା ନିକଟରେ ଦୁର୍ଘଟଣା ଘଟିଛି। ରାଉରକେଲାରୁ ଯାଜପୁର ଯାଉଥିବା ବେଳେ ପ୍ରମିଳା ନାମକ ଘରୋଇ ବସ୍ ସହିତ ଏକ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିଥିଲା। ବସ୍କୁ ଗ୍ୟାସ୍ କଟର ସାହାଯ୍ୟରେ କାଟି ଯାତ୍ରୀଙ୍କୁ ବାହାର କରିଥିଲେ ଅଗ୍ନିଶମ କର୍ମଚାରୀ। ଆହତମାନଙ୍କୁ ରାଉରକେଲା ସ୍ଥାନାନ୍ତର କରାଯାଇଛି। ରାଉରକେଲା ବିଧାୟକ ଶାରଦା ନାୟକ ଆରଜିଏଚ୍ରେ ପହଞ୍ଚି ଆହତଙ୍କର ଅବସ୍ଥା ପଚାରି ବୁଝିଥିଲେ। ଗୁରୁତର ଏବଂ ଆହତଙ୍କ ଚିକିତ୍ସା ପାଇଁ ହସ୍ପିଟାଲ ପକ୍ଷରୁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠନ କରାଯାଇଛି। ସୁନ୍ଦରଗଡ଼ କୋଇଡ଼ାରେ ଭୟଙ୍କର ଦୁର୍ଘଟଣା। ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ଫଳରେ ଦୁର୍ଘଟଣାରେ ୪ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ବସ୍ ଡ୍ରାଇଭର ଦଶରଥପୁର ନନ୍ଦୀପୁର ପଞ୍ଚାୟତ ମନ୍ଦାରଖଣ୍ଡ ଗାଁର ବୁବୁ ଏବଂ ହେଲ୍ପର ମଙ୍ଗଳପୁର ବଜରାପାଟର ଶିବପ୍ରସାଦ ନାୟକ। ଡମ୍ପର ଡ୍ରାଇଭରଙ୍କ ସହିତ ଅନ୍ୟ ଜଣଙ୍କର ବି ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ୨୦ରୁ ଉର୍ଦ୍ଧ୍ୱ ଯାତ୍ରୀ ଏହି ଘଟଣାରେ ଆହତ ହୋଇଛନ୍ତି। ସମସ୍ତ ଆହତ ଯାଜପୁର ଦଶରଥପୁର ବୋଲି ଜଣାପଡ଼ିଛି। ତେବେ ବଣାଇଁ ଉପଖଣ୍ଡ ଚାନ୍ଦିପୋଷ ଥାନା ମୁଷାବିରା ନିକଟରେ ଘଟିଛି ଦୁର୍ଘଟଣା। ରାଉରକେଲାରୁ ଯାଜପୁର ଯାଉଥିବା ବେଳେ ପ୍ରମିଳା ନାମକ ଘରୋଇ ବସ୍ ସହିତ ଏକ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିଥିଲା। ବସ୍କୁ ଗ୍ୟାସ୍ କଟର ସାହାଯ୍ୟରେ କାଟି ଯାତ୍ରୀଙ୍କୁ ବାହାର କରିଥିଲେ ଅଗ୍ନିଶମ କର୍ମଚାରୀ। ଆହତମାନଙ୍କୁ ରାଉରକେଲାକୁ ସ୍ଥାନାନ୍ତର କରାଯାଇଛି। ରାଉରକେଲା ବିଧାୟକ ଶାରଦା ନାୟକ ଆରଜିଏଚ୍ରେ ପହଞ୍ଚି ଆହତଙ୍କ ଅବସ୍ଥା ପଚାରି ବୁଝିଥିଲେ। ଗୁରୁତର ଏବଂ ଆହତଙ୍କର ଚିକିତ୍ସା ପାଇଁ ହସ୍ପିଟାଲ ପକ୍ଷରୁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠନ କରାଯାଇଛି।